ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଟବଣା ଏଠି ବସୁଧା ଯୋଜନା ଦେଖାଦେଇଛି ଜଳ ସମସ୍ୟା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବସୁଧା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ଯୋଜନାଠାରୁ ବହୁଦୂରରେ ସରକାରଙ୍କ ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହସ୍ପଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନା ଫେଲ୍ ମାରିଥିବା ପରିଲକ୍ଷିତ ହେଉଛି। ତେବେ ଆମେ କହୁଛୁ ମୟୁରଭଞ୍ଜଜିଲ୍ଲା ବାବନଘାଟି ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ସସ ପଞ୍ଚାୟତର କୁଲଗୀ ଗାଁ ଲୋକଙ୍କ ଜଳ ଯାତନା କଥା। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଥିବା ଗ୍ରାମବାସୀମାନେ କହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମକୁ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ବିକାଶ ଏଠି ସାତ ସପନ। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Nayak, RWS division, Rairangpur section, Jamda. ଆଜିର ତାଳଗାଁର ଯେଉଁ ଷ୍ଟ୍ରାଇକ୍ କରିଥିଲେ ପାଣି ବାବଦରେ, ଏହା ପାଇଁ ଆମର ବୋରିଂ ଅଲରେଡ଼ି ଗୋଟିଏ ହେଇଯାଇଛି। ତା'ର ଇଲେକ୍ଟ୍ରିକ୍ କନେକ୍ସନ୍ ୱିଦିନ୍ ସପ୍ତାହ ଭିତରେ ଆମେ ତାକୁ କରିଦେବୁ। ଆଉ ଗୋଟିଏ ବୋରିଂ କରିବା ପାଇଁ ଆଜି ହିଁ ଗାଁ ଲୋକଙ୍କ ସହଯୋଗରେ ଗୋଟେ ସ୍ଥାନ ନିରୂପଣ କରାଯିବ ଏବଂ କାଲି ସୁଦ୍ଧା, କାଲିକି ପରଦିନ ଗାଡ଼ି ଲାଗିଯିବ। ଏତିକି ହେଲେ ଆମେ ୱିଦିନ୍ ମାନେ 15ରୁ ଦିନ ଭିତରେ ଟୋଟାଲି ଫଙ୍କସନ୍ କରିଦେବୁ ନା।
ରବି ମୁଣ୍ଡାରୀ, ଗାଁ ହେଉଛି ତାଳଗାଁ, ପଞ୍ଚାୟତ ହେଉଛି ତାଳଗାଁ, ବ୍ଲକ ହେଉଛି ଜାମଦା। ଏ ତାଳଗାଁର ମୁଁ 6 ନମ୍ବର ୱାର୍ଡ଼ର ମେମ୍ବର। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇପ୍ ଦିଆଯାଇଛି, ହେଲେ ପାଣି ମିଳୁନି। ଆଉ VLW sir ଆସିଥିଲେ, ସରପଞ୍ଚ ସାର୍ ଆସିଥିଲେ, BDO। ଆମେ ପାଣି ଯଥାଶୀଘ୍ର ଆମେ ଯୋଗାଇ ଦେବା ଦରକାର। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ, ପିଇବାକୁ ବହୁତ ଅସୁବିଧା ହେଉଛି। ତା ନଳକୂଅ ଗୁଡ଼ା ବି ଖରାପ ହେଇଗଲାନି। ଯେତେ ଶୀଘ୍ର ନଳକୂଅ ଖୋଳା ହେଲେ ତାହେଲେ ସମସ୍ତଙ୍କର ପାଣି ଯେମିତି ସୁବିଧା ହେବ, ସେଇଟା ଆମ ଦରକାର।
ମୁଁ ଡମରୁଧର ହେମ୍ବ୍ରମ, ତାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜାମଦା ବ୍ଲକ ଅନ୍ତର୍ଗତ। ଆଜି ଆମର ଏହି ତାଳଗାଁ ଗ୍ରାମରେ ପାନୀୟ ଜଳର ଅସୁବିଧା ଯୋଗୁଁ ସମସ୍ତ ଗ୍ରାମବାସୀ, ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଆମର ତାଳଗାଁ ଗ୍ରାମ ଛକଟାରେ ରାସ୍ତାରୋକ ଅବରୋଧ କରିଥିଲେ, ଯାହାଫଳରେ କି ରାସ୍ତାର ଅବରୋଧ ହେଲା ପରେ ଏଠି ଆମର ଜାମଦା ବ୍ଲକ BDO ମହୋଦୟ ତଥା ଆମର ଥାନା ପ୍ରଭାରୀ ଜାମଦା ବ୍ଲକର ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନେ ଗ୍ରାମର ସମସ୍ୟା ତଥା ଯାହା ପାଣି ଆଉ ପାଇପ୍ର ଯାହା ସମସ୍ୟା ଅଛି, ସେଗୁଡ଼ା ସ୍ୱଚକ୍ଷୁରେ ବୁଲି ବୁଲିକି ଦେଖିଲେ ଏବଂ ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସଲ୍ଭ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲେ ଏବଂ ଏହି ପ୍ରତିଶ୍ରୁତି ସେମାନେ 4 ଦିନ ମଧ୍ୟରେ ଦେବା ପାଇଁ କହିଛନ୍ତି। ଯେମିତିକି ବୋରିଂ କରାହେଇଛି, ସେଇ ବୋରିଂରୁ ଯେପରି ଭାବରେ ପାଣିକୁ ଲିଫ୍ଟ କରିକି ଟାଙ୍କିକୁ ଉଠାଇ ଦିଆଯିବ ଏବଂ ଆଉ ତା ପାଇଁ ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ନାହିଁ, କନେକ୍ସନ୍ ବି କରାଯିବ। ଆଉ ନେକ୍ସଟ ଆଉ ଗୋଟେ ବୋରିଂ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦୁଇଟା ବୋରିଂ ହେଲା ପରେ ଯାଇକି ପାଣି ଯେଉଁଟାକି ଟାଙ୍କିକୁ ସକ୍ସେସ୍ ଭାବରେ ଦେଇପାରିବ। ସେଥିପାଇଁ BDO ମହୋଦୟ ସମସ୍ତଙ୍କୁ ଏହାର ଆଶ୍ୱାସନା ଦେଇଛନ୍ତି ଏବଂ ଆମର ଚାରିଆଡ଼େ ବୁଲି ବୁଲି ଦେଖିଲେ, ଯେଉଁ ପାଇପ୍ ଗୁଡ଼ା କି ଡ୍ରେନ୍ ଭିତରେ ପଡ଼ି ରହିଛି, ସେଇ ପାଇପ୍ ଗୁଡ଼ା ମଧ୍ୟ କିପରି ଭାବରେ ଉପରକୁ ଉଠାଇ ରଖାଯିବ ଆର୍ ତାର ସୁଦୀପ କରାଯିବ, ତାହା ସେମାନେ କହିଲେ। ସେଥିପାଇଁ ଶେଷରେ ସେମାନେ ସମସ୍ତଙ୍କୁ ଆଶ୍ୱାସନା ଦେଇ ଆମର ଏଇ ହରତାଳଟିକୁ ସମାପ୍ତ କରିବାକୁ ଅନୁରୋଧ କଲେ ଏବଂ ସମସ୍ତେ ହରତାଳକୁ ଖତମ କଲେ।
ये जामदा ब्लॉक है और यहाँ पर पानी का बहुत भरपूर समस्या है और यहाँ पीने के लिए पानी बहुत मतलब दिक्कत हो रहा है। 2-3 किलोमीटर चलना पड़ता है पानी लाने के लिए औरतों को सबको। घर घर में पानी का समस्या है। जो सरकार का द्वारा जो निर्मित हुआ है टांक, वहाँ पर पानी ठीक से सप्लाई नहीं हो रहा है। पाइप सब इधर उधर सब फटा हुआ है। यहाँ पर जब पानी छोड़ता है, इधर उधर पानी सब लीकेज हो रहा है।
बहुत सब जितना बोरिंग भी है, सब पानी सब सूख जाता है। ज़्यादा करके अप्रैल मई महीने में ज़्यादा करके दिक्कत हो रहा है, पानी का भरपूर समस्या रहता है जी। इसीलिए तो हम लोग सब रास्ता और कर रहे हैं और अवरोध कर रहे हैं सब।
ପଞ୍ଚାୟତ ତାଣଗା, ବ୍ଲକ ଜାମଦା। ତେଣୁ ଆମର ଆଜି ଯେଉଁ ରାସ୍ତାର କରାହେଇଛି, ଏଥିରେ ଆମର ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା। ଏଥିରେ ଆମର ଟାଙ୍କି ଅଛି, କିନ୍ତୁ କୌଣସି ପାଣି ଆସୁନାହିଁ। କୌଣସି ପ୍ରଶାସନକୁ ଯେତେ କହିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକରି ଆଜି ରାସ୍ତାର କରିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛୁ କି ଆପଣମାନେ ଏହା କରନ୍ତୁ, ଆମକୁ ସୁବିଧା ସୁଯୋଗ ଦିଅନ୍ତୁ କି ଆମର ଅସୁବିଧାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମର ଯେଉଁ ଅଭାବ ହେଇଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରନ୍ତୁ। ଏହା ହିଁ ଆମର ଦାବି।